ବିରୋଧ ଅଟହାସ୍ୟ। ଦୁର୍ନୀତି କରୁଥିବା ନେତା ବିରୋଧ କରୁଛି। ବିଜେଡିର ଏହି କୁମ୍ଭୀର କାନ୍ଦଣା ଓଡ଼ିଶାବାସୀ ବୁଝିଗଲେଣି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେବା ପ୍ରତିବାଦରେ ବିଜେଡି ପକ୍ଷରୁ ବିଧାନସଭା ଘେରାଉ କରାଯାଉଛି। ବିଜେଡି କର୍ମୀମାନେ ଦୁଇଟି ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଏଣେ ପୋଲିସ ସହ ବିଜେଡି କର୍ମୀମାନଙ୍କର ଧସ୍ତାଧସ୍ତି ହୋଇଛି। ଧସ୍ତାଧସ୍ତି ପରେ ଲୋୟର ପିଏମ୍ଜିରେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଏଥିସହ ଅନ୍ତିମ ବ୍ୟାରିକେଡ୍ ଭାଙ୍ଗି ଧସେଇ ପିଟିଲେ ବିଜେଡି ନେତା। ପରିସ୍ଥିତି ଭୟାବହ ହେବା ପରେ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ, ଏହି ବିରୋଧ କେଉଁଥିପାଇଁ? ନିଜ ପୁରୁଣା ଦୁର୍ନୀତିକୁ ଲୁଚାଇ ନୂଆ ଫର୍ଦ୍ଦ ଲେଖିବାକୁ ଚେଷ୍ଟା କରୁଛି କି ବିଜେଡି? ଯିଏ ଆଜି ପଞ୍ଚାୟତର ହକ୍ ପାଇଁ ଲଢ଼େଇ କରୁଛି, ଦିନ ଥିଲା ପଞ୍ଚାୟତରେ ଦୁର୍ନୀତିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ସେହି ନେତାମାନେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା ପଞ୍ଚାୟତର ବିକାଶ ଦ୍ୱାରା ଦେଶର ବିକାଶ ହୋଇପାରିବ। ଆଉ ବିଜୁ ବାବୁଙ୍କର ସେହି ସ୍ୱପ୍ନକୁ ଆଧାର କରି ବିଜେଡି ରାଜନୈତିକ ପହଞ୍ଚା ଚଢ଼ିବାରେ ଲାଗିଥିଲା। ଦୀର୍ଘ 24 ବର୍ଷର ଶାସନ ପରେ ମଧ୍ୟ ଆଜି ବି ଓଡ଼ିଶାର ଅନେକ ପଞ୍ଚାୟତ ଥିବେ, ଯେଉଁଠି ସାଧାରଣ ସୁବିଧା ବି ପହଞ୍ଚି ନଥିବ। ବିଜେଡି ରାଜ୍ୟରେ ପଞ୍ଚାୟତମାନଙ୍କରେ କରିଥିବା ଦୁର୍ନୀତି ଆହୁରି ଅନେକ ରହିଛି। 2023 ମସିହାରେ ପୂର୍ବତନ ବିଜେଡି ସରକାର ଆରମ୍ଭ କରିଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଉଦ୍ଦେଶ୍ୟ ଥିଲା ରାଜ୍ୟର ପ୍ରତିଟି ପଞ୍ଚାୟତକୁ ବିକାଶ ଧାରାରେ ଯୋଡ଼ିବା। ଆଉ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପ୍ରତିଟି ପଞ୍ଚାୟତକୁ ଶହ ଶହ କୋଟି ଟଙ୍କାର ଅନୁଦାନ ମଧ୍ୟ ଦିଆଯାଇଥିଲା। କିନ୍ତୁ ଫଳ ଶୂନ। ସେହି ଟଙ୍କାରେ କେତେ ଯେ ଦୁର୍ନୀତିର ଅଭିଯୋଗ ପ୍ରତିଟି ସରପଞ୍ଚମାନେ କରିଥିଲେ, ତାହା ପ୍ରତିଟି ଗଣମାଧ୍ୟମ ଓ ଓଡ଼ିଶାବାସୀ ଜାଣିଛନ୍ତି। ସେହି ଦୁର୍ନୀତି ସବୁ କିଭଳି ଢକ୍ ଢକ୍ ଭାବେ ପିଇ ଦେଇ ସଜାଡ଼ି ହୋଇଗଲା ବିଜେଡି। ଆଉ ଆଜି ସେହି ଦଳ ପଞ୍ଚାୟତ ହକ୍ ପାଇଁ ଲଢ଼େଇ କରୁଛି। 2024 ନିର୍ବାଚନ ଫଳାଫଳ ପରେ ଚେତିବା ଆବଶ୍ୟକତା ରହିଥିଲା। ଅନ୍ୟପଟେ ବିଜେପି ପଞ୍ଚାୟତ ବିକାଶ ପାଇଁ ନୂଆ ଫଣ୍ଡା ଆପଣେଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ କରି ପଲ୍ଲୀ ସଭା କରି ଗାଁକୁ ବିକଶିତ କରାଯିବ। କିନ୍ତୁ ଏଭଳି ଦୁର୍ନୀତି ନୁହେଁ, ବିକାଶର ଆଶା ରଖିଛନ୍ତି ଓଡ଼ିଶାବାସୀ।